ଅବକାରୀ ବିଭାଗ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁଷୁରୀ ଥାନା ଅନ୍ତର୍ଗତ ନଦୀଗାଁ, ଧୁଷୁରୀ ବଜାର, ବେତାଳିଙ୍ଗା ଓ ଆରଡି ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 72 ଲିଟର ମଦ, 5 ଲିଟର ବିୟର, 5 ଲିଟର ଆସ୍କା 40 ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁଷୁରୀ ଥାନା ଅନ୍ତର୍ଗତ ଆରଡି ଗ୍ରାମର ପ୍ରତାପ କୁମାର ପାଢ଼ୀ ଓରଫ ଧନ, ନଦୀଗାଁ ଗ୍ରାମର ପଞ୍ଚାନନ ସାହୁ ଓ ବ୍ରାହ୍ମଣୀପାଳ ଗ୍ରାମର ଉତ୍ତର କୁମାର ନାୟକ। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ASI Purushottam Mallick, constable Shibaprasad Sahu, Ajit Kumar Sinku, Ramesh Nayak, Anabaditya Barik, Sandhyarani Senapati, Chemamani Jamuda ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ତିନି ଗୋଟି ମାମଲା ରୁଜୁ କରାଯାଇଛି। Bureau report, RCB media.